Hi friends, welcome back to my channel. ଆମେ ଲାଷ୍ଟ କ୍ଲାସ୍ରେ ସରଳ ସହସମୀକରଣର ବୀଜଗାଣିତିକ ସମାଧାନ ପଢ଼ୁଥିଲେ, ଠିକ୍? ସେଥିରୁ ଆମେ ସେଦିନ ତିନିଟା ପଦ୍ଧତି ତୁମକୁ କହିଥିଲି କି ତିନିଟା ପଦ୍ଧତି ଅଛି, ଯେଉଁ ତିନିଟା ପଦ୍ଧତି ଅନୁସାରେ ଆମେ ସରଳ ସହସମୀକରଣକୁ ସମାଧାନ କରିପାରିବା। ସେଥିରୁ ଦୁଇଟା ପଦ୍ଧତି ତୁମମାନଙ୍କୁ ଅଲରେଡ଼ି ପଢ଼େଇଥିଲି, ତୁମମାନେ ପଢ଼ିଥିଲ। ତା ଭିତରୁ ତୁମମାନଙ୍କୁ ଅନୁଶୀଳନୀ 1Bର 1 ନମ୍ବର ଆଉ 2 ନମ୍ବରଟା ନିଜେ ଘରେ ପ୍ରାକ୍ଟିସ୍ କରିବା ପାଇଁ କହିଥିଲି। I Hope କି ତୁମମାନେ ସେଗୁଡ଼ା ପ୍ରାକ୍ଟିସ୍ କରିଥିବ। ତୁମମାନଙ୍କର ଯଦି କିଛି ଡାଉଟ୍ ଅଛି, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାର। ଆଜି ଆମେ ଯେଉଁ ଥାର୍ଡ଼ ପଦ୍ଧତି, ଲାଷ୍ଟ ପଦ୍ଧତି ଥିଲା, ସେଇଟା ପଢ଼ିବା। ଲାଷ୍ଟ ପଦ୍ଧତିଟି କ'ଣ ଥିଲା, କାହାର ମନେ ଅଛି କି? ବଜ୍ରଗୁଣନ ପଦ୍ଧତି, ରାଇଟ୍? ବଜ୍ରଗୁଣନ ପଦ୍ଧତି ଥିଲା ଲାଷ୍ଟଟା। ଆଚ୍ଛା ଦେଖ, ଯଦି ଦୁଇଟା ସମୀକରଣ ଅଛି, ଯଦି ଦୁଇଟା ସମୀକରଣ, ଦୁଇଟା ସରଳ ସହସମୀକରଣ ସପୋଜ ଅଛି a1x plus b1y plus c1 equal to 0, ଆଉ ଗୋଟେ ହେଇଗଲା a2x plus b2y plus c2 equal to 0। ଏଇ କେସ୍ରେ ଏମିତି ଦୁଇଟା ସମୀକରଣ ଅଛି। ମୋତେ ଏଇ ଦୁଇଟି ସମୀକରଣକୁ ଯଦି ଅପସାରଣ ପଦ୍ଧତିରେ ସଲ୍ଭ କରିବାର ଅଛି, ଅପସାରଣ ପଦ୍ଧତିରେ ସମାଧାନ କରିବାର ଅଛି, ମୁଁ କ'ଣ କରିବି? ମନେ ଥିବ ତୁମମାନଙ୍କର, ଅପସାରଣ ପଦ୍ଧତି ମାନେ କ'ଣ ନା ଏକ୍ସ ହଉ କିମ୍ବା ୱାଇର ସହଗ ଦୁଇଟି ଯାକ ସମୀକରଣରେ ଆମେ ସମାନ କରିବା, ତାକି ଆମେ ତାକୁ କ'ଣ କରିପାରିବା? କ୍ୟାନସେଲ୍ କରିପାରିବା ବାଇ ଆଡ଼ିଂ, ଦୁଇଟା ଯାକ ସମୀକରଣକୁ ଆଡ଼୍ କରିକି ହଉ କିମ୍ବା ଗୋଟିଏ ସମୀକରଣଟିରୁ ଆଉ ଗୋଟେ ସମୀକରଣଟିକୁ ଫେଡ଼ିକି ସବଟ୍ରାକ୍ଟ କରିକି ହଉ, ଆମେ କ୍ୟାନସେଲ୍ କରିପାରିବା। ସପୋଜ ମୁଁ ଏଠି କହିବି କି ମୋତେ ଏକ୍ସର ସହଗ ଦୁଇଟା ଯାକ ସମାନ କରିବାର ଅଛି। ଯଦି ଏକ୍ସର ସହଗ ଦୁଇଟା ସମାନ କରିବାର ଅଛି, ତୁମମାନେ ମାର୍କ କର କି ମୋତେ ଏଇ ଯେଉଁ ସମୀକରଣ 1 ଅଛି, ସମୀକରଣ 1, ଇକ୍ୱେସନ୍ 1ରେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? ଏ ଟୁ। ଆଉ ଯେଉଁ ସମୀକରଣ 2ରେ ମୋତେ ଏ ୱାନ୍ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, କାହିଁକିନା ଏଠି ଯଦି ମୁଁ ଏ ଟୁ ମଲ୍ଟିପ୍ଲାଏ କଲି, ଇଏ ହେଇଯିବ a1 a2 x, ଏଇଟା ହେଇଯିବ a1 a2 x। ଏଇ ଯେଉଁ ଏ ଟୁ ଆଉ ଏ ୱାନ୍ ମଲ୍ଟିପ୍ଲାଏ ହେବ, ଏଇଟା ପୁରା ହୋଲ୍ ସମୀକରଣରେ ମଲ୍ଟିପ୍ଲାଏ ହେବ ନା, ଏମିତି ନୁହଁ କି ଖାଲି ଏକ୍ସର ସହଗରେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ସମୀକରଣଟା କେମିତି ଚେଞ୍ଜ ହେବ ଦେଖ। ଫାର୍ଷ୍ଟ ସମୀକରଣଟା କେତେ ହେବ ନା a1 a2 x plus a2 b1 a2 b1 y plus c1 a2, a2 ରହିବ ନା, ଏ ଟୁ ସବୁଥିରେ ମଲ୍ଟିପ୍ଲାଏ ହେଲେ ଏଥିରେ ସି ୱାନ୍ ଥିବ କେବଳ, c1 a2 equal to 0। ଇଏ ହେଇଯିବ ଇକ୍ୱେସନ୍ 1। ଇକ୍ୱେସନ୍ 2 କ'ଣ ହେବ? ଇକ୍ୱେସନ୍ 2ରେ ଆସିଯିବ a1 a2 x plus a1 a2 x plus a1 b2 y plus c2 a1 equal to 0। ଠିକ୍, ଏବେ ଏଇ ଦୁଇଟା ଯାକ ସମୀକରଣକୁ ମାର୍କ କର। ମୁଁ ଯଦି ଇକ୍ୱେସନ୍ 1ରୁ, ସମୀକରଣ 1ରୁ ସମୀକରଣ 2କୁ ସବଟ୍ରାକ୍ଟ କରିବି, ତାହେଲେ ଏହାର ସାଇନ୍ ମାଇନସ୍ ହେଇଯିବ। ଏ ଯେଉଁ a1 b2 y ଅଛି, ଏଇଟାରେ ବି ସାଇନ୍ ମାଇନସ୍ ହେଇଯିବ, ଆଉ ସି ଟୁ ଏ ୱାନ୍ ଅଛି, ୟାର ବି ମାଇନସ୍ ହେଇଯିବ। ଏଇଟା ତ କ୍ୟାନସେଲ୍ ହେଇଗଲା। ଏଇଟାରେ କେତେ ରହିବ ଦେଖ। ଏଇଟାରେ ରହିବ, ଯଦି ମୁଁ ୱାଇଟା କମନ୍ ନେଇକି ଲେଖୁଛି ଡାଇରେକ୍ଟ, ଠିକ୍ ଅଛି, ଯଦି ମୁଁ ୱାଇଟା ଡାଇରେକ୍ଟଲି କମନ୍ ନେଇଗଲି, ତାହେଲେ ମୋର କେତେ ରହିବ ଏଠି ନା a2 b1 minus a1 b2, a2 b1 minus a1 b2 plus କେତେ ରହିଯିବ ନା c1 a2 minus c2 a1 equal to 0। ଠିକ୍, ଏଇ ଯାଏ ସମସ୍ତେ ବୁଝିପାରୁଛ ନା ବୁଝିପାରୁନ? ଏଇ ଯାଏଁ କେମିତି ହେଲା ସମସ୍ତେ ବୁଝିପାରୁଛ ନା ବୁଝିପାରୁନ? ନେକ୍ସଟ ଦେଖ, ମୁଁ କ'ଣ କରିବି ଏବେ? ୱାଇର ସହଗ ଏପଟେ ଯେତିକି ରହିବା, ୱାଇଟା ଏପଟେ ରହିଲା, ୱାଇଟା ଲେଫ୍ଟ ସାଇଡ଼୍ରେ ରହିଲା, ବାକି ଯାହା ବି ଅଛି ଯଦି ମୁଁ ତାକୁ ରାଇଟ୍ ସାଇଡ଼୍କୁ ନେଇଯିବି, ତୁମମାନେ ମାର୍କ କର କେତେ ହେଇଯିବ ନା ଏ ଯେଉଁ ପ୍ଲସ୍ ଅଛି ଏଇଟା ଅଛି ମାଇନସ୍, RHS ସାଇଡ଼୍କୁ ଗଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ କ'ଣ ହେଇଯିବ? ଦୁଇଟା ଜାଗାରେ ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ଏଇଟା ହେଇଯିବ, ମାର୍କ କର, c2 a1 minus c1 a2 divided by, ୟାର ସାଇନ୍ ଚେଞ୍ଜ ହେବନି, କାହିଁକି? କାହିଁକିନା ଏଇଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିଲେ ଡିଭାଇଡ଼ ହେଇଯିବ, a2 b1 minus a1 b2। ନା ଏଇ ଲାଇନ୍ଟାକୁ ଏବେ ମାର୍କ କର। ମୁଁ ଏବେ କ'ଣ କରିବି? ଯଦି ଦୁଇଟା ଯାକରୁ ମାଇନସ୍ କମନ୍ ନେବି, ଏଇ ଉପରେ ଯେଉଁ ଦୁଇଟା ଟର୍ମ ଅଛି, ଏଇଟାରୁ ବି ମାଇନସ୍ କମନ୍ ନେବି, ଏଇଟାରୁ ବି ମାଇନସ୍ କମନ୍ ନେବି, ଆଉ ମାଇନସ୍ଟା କ'ଣ କରିବି? କ୍ୟାନସେଲ୍ କରିଦେବି। ଯଦି ମାଇନସ୍ଟା କମନ୍ ନେଉଛି, ଖାଲି ଦେଖ, ମାଇନସ୍ଟା କମନ୍ ନେଲେ କେତେ ହେଇଯିବ? ଉପରେ ହେଇଯିବ ମାନେ a1 c2 minus a1 c2 minus, sorry, minus common ନେଲେ minus of c1 a2 minus of c1 a2, କାହିଁକିନା ଏଇଟା ଏଇ ମାଇନସ୍ଟାରୁ କମନ୍ ନେଇଗଲେ ଏଇଟା ପ୍ଲସ୍ ହେଇଯିବ, ଏଇ ଟର୍ମଟା କ'ଣ ହେଇଯିବ? ପ୍ଲସ୍, ଆଉ ଏଇ ଫାର୍ଷ୍ଟ ଟର୍ମଟା ହେଇଯିବ ମାଇନସ୍, ମାଇନସ୍ c2 a1 ହେଇଯିବ। ସେମିତି ତଳ ଟର୍ମଟାରୁ ଯଦି ମୁଁ କମନ୍ ନେଲି, ତାହେଲେ ତଳେ ହେଇଯିବ minus a1 b2 minus a2 b1। ଯେଉଁଟା ପ୍ଲସ୍ ଅଛି, ଦୁଇଟା ଯାକର ସାଇନ୍ ଚେଞ୍ଜ ହେଇଗଲେ ମାଇନସ୍ ମାଇନସ୍ ହେଇଯିବ ନା। ଯଦି ମୁଁ ଏ ଦୁଇଟା ଯାକ କ୍ୟାନସେଲ୍ କରିଦେଉଛି, ତାହେଲେ ଏଇଟା ହେଇଯିବ କେତେ? ଦେଖ, ୱାଇର ଭ୍ୟାଲୁ କେତେ ଆସିବ? ଯଦି ଦୁଇଟା ଯାକ ଚେଞ୍ଜ କରିଦେଲି ମୁଁ ସାଇନ୍, ତାହେଲେ ମୋର ୱାଇର ଭ୍ୟାଲୁ କେତେ ଆସିବ? ଦେଖ, ୱାଇର ଭ୍ୟାଲୁ ଆସିବ c1 a2 minus c2 a1 divided by a1 b2 minus a2 b1। ଠିକ୍ ଅଛି। ସେମିତି ଏଇଟା ଯେଉଁ ୱେରେ ଆମେ ସଲ୍ଭ କଲେ ୱାଇର ଭ୍ୟାଲୁ ବାହାର କରିବା ପାଇଁ, ସେମିତି ତୁମମାନେ ଯଦି ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ସଲ୍ଭ କରିବ, ଯଦି ତୁମମାନେ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ସଲ୍ଭ କରିବ, ଏକ୍ସର ଭ୍ୟାଲୁ କେତେ ଆସିବ? ଏକ୍ସର ଭ୍ୟାଲୁ ସେଇ ଅନୁସାରେ ତୁମେ ନିଜେ ସଲ୍ଭ କରିକି ଦେଖିବ, ଆସିବ b1 c2 minus b2 c1, b1 c2 minus b2 c1 divided by a1 b2 minus a2 b1। ଏଇଟା ହେଇଯିବ ତୁମମାନଙ୍କର ଏକ୍ସର ଭ୍ୟାଲୁ। ଠିକ୍ ଅଛି। ଦେଖ, ଚલો, ଏଇ ଲାଇନଟାକୁ ଦେଖ। ଏଇଟାକୁ ମୁଁ ଏମିତି ଲେଖିପାରିବି କି ଏଇ ଯେଉଁ ଅଛି, ୟାର ୱାଇର ହରରେ କିଛି ନାହିଁ ମାନେ ୱାନ୍ ଅଛି। ଯଦି ମୁଁ ଏଇଟାକୁ ବଜ୍ର ଗୁଣନ କରିଦେଉଛି, ଏଇଟାକୁ ଯଦି ମୁଁ ବଜ୍ର ଗୁଣ, ଆଚ୍ଛା ଛାଡ଼, ଆଉ ଦରକାର ନାହିଁ। ତୁମେ ଏତିକି ବୁଝିପାରିଲ ଏକ୍ସର ଭ୍ୟାଲ୍ୟୁ କ'ଣ, ୱାଇର ଭ୍ୟାଲ୍ୟୁ କ'ଣ। ଏକ୍ସର ଭ୍ୟାଲ୍ୟୁ ଆଉ ୱାଇର ଭ୍ୟାଲ୍ୟୁ ତୁମମାନଙ୍କୁ ମିଳିଗଲା। ଯଦି ଏଇଟା ତୁମମାନଙ୍କୁ ମିଳିଗଲା, ତାହେଲେ କ'ଣ ହେଇପାରିବ? ତୁମେ ଡାଇରେକ୍ଟଲି ଏଇ ଭ୍ୟାଲ୍ୟୁ ପୁଟ୍ କରିପାରିବ ଯେତେବେଳେ ତୁମକୁ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାର କରିବାର ଅଛି ନା ଆମକୁ କିଛି ମଲ୍ଟିପ୍ଲାଏ। ଆମେ ତୁମେ ଡାଇରେକ୍ଟଲି ମନେ ରଖିଥିଲ ନା କି ଏଇଟା ମନେକର ଦୁଇଟା ଇକ୍ୱେସନ୍ ଦେଇଛେ, ଯଦି ଦୁଇଟା ଇକ୍ୱେସନ୍ ଦେଇଛେ ତୁମମାନଙ୍କୁ ସଲ୍ଭ କରିବାକୁ ଅଛି, ଯଦି ଦୁଇଟା ଇକ୍ୱେସନ୍ ଦେଇଛେ ତୁମମାନଙ୍କୁ ସଲ୍ଭ କରିବାର ଅଛି, ତୁମମାନେ ଏମିତି ବଜ୍ରଗୁଣନ ପଦ୍ଧତିରେ ପକାଇକି ତାକୁ କ'ଣ କରିପାରିବ? ସଲ୍ଭ କରିପାରିବ। ଦେଖ, ଏବେ କ'ଣ କରିବି? ଏଇ ଯେଉଁ ଲାଇନ୍ଟାକୁ ମାର୍କ କର, ମୁଁ ଯେଉଁ କହିଲି ଏବେ, ଯଦି ଏଟାର ହରରେ ୱାନ୍ ଅଛି, ଯଦି ଏଟାର ହରରେ ୱାନ୍ ଅଛି, ତାହେଲେ ଏଇଟା ବଜ୍ରଗୁଣନ କରିହେବ ନା କରିହେବନି? ତାମାନେ ଏଇ ଲାଇନ୍ଟାକୁ ଚେଞ୍ଜ କରିକି ମୁଁ ଏମିତି ଲେଖିପାରିବି ନା ଲେଖିପାରିବିନି? ମୁଁ ଏମିତି ଲେଖିପାରିବି, y divided by c1 a2 minus c2 a1 equal to, ଏଠି ୱାଇଟା ଏପଟେ କ୍ୟାନସେଲ୍ ହେଇଯିବ, ମାନେ ଏପଟେ ହେଇଯିବ 1, 1 divided by କେତେ ହେଇଯିବ? 1 divided by କେତେ ହେଇଯିବ? A1 b2 ଏପଟେ ରହିଯିବ ନା, a1 b2 by a2 minus a2 b1। ଏଇ ଲାଇନ୍ଟାକୁ ମାର୍କ କର। ଏଇଟା ଆସିକି ଏପଟେ ମଲ୍ଟିପ୍ଲାଏ ହେଇଗଲା, ତ ଏଇଠି ଆଉ କେତେ ରହିବ? ୟାର ଏଠି ଇଣ୍ଟୁ ୱାନ୍ ହେଇକି ଯଦି ମୁଁ କହିବି, ଯଦି c1 a2 minus c2 a1ଟା ଏପଟ ସାଇଡ଼୍ ହରକୁ ପଳେଇ ଆସିବ, ତାହେଲେ ୱାନ୍ଟା ଡେଫିନେଟଲି ଏଇଠି ରହିବ ନା ଲବରେ। ଠିକ୍ ସେଇ ଅନୁସାରେ ଯଦି ମୁଁ ଏଇ ଇକ୍ୱେସନ୍ଟାକୁ ଲେଖିବି, ଏକ୍ସର ଇକ୍ୱେସନ୍ଟାକୁ, ତାହେଲେ କେତେ ହେବ ନା x divided by b1 c2 minus b2 c1 is equal to 1 by a1 b2 minus a2 b1। ଠିକ୍। ଆଉ ଯଦି ଏମିତି କଣ୍ଡିସନ୍ ରହୁଛି, ତୁମମାନେ ମାର୍କ କର, ୟାର RHSରେ ଯାହା, ୟାର ବି RHSରେ ସେଇଆ। ଯଦି ଦୁଇଟି ଯାକର RHS equal, ତାମାନେ LHS ବି ଇକ୍ୱାଲ୍ ହେବ। ତାମାନେ ଏଇ ଯେଉଁ ଲାଇନ୍, ଏଇ ଯେଉଁ ଆମେ ଏତେ ସବୁ ଡେରିଭେସନ୍ କଲେ, ତାକୁ ମୁଁ ହୋଲି ଏମିତି ଲେଖିପାରିବି କି x divided by b1 c2 minus b2 c1 equal to y divided by c1 a2 minus c2 a1 equal to 1 divided by a1 b2, 1 divided by a1 b2 minus a2 b1। ଠିକ୍। ଏଇଠି କ'ଣ ହେବା ଦରକାର? ଏଇଠି ଦେଖ କ'ଣ ହେବା ଦରକାର। ଏଇଠି ଆମେ କଣ୍ଡିସନ୍ ଅଲରେଡ଼ି ଗୋଟେ ପଢ଼ିଛେ, ଯେଉଁ ଯେଉଁ ସମୀକରଣ ଗୁଡ଼ାକ ସଙ୍ଗ ଯେଉଁ ଯେଉଁ ସମୀକରଣ ଗୁଡ଼ିକର ଗୋଟିଏ ଲେଖାଏଁ ସମାଧାନ ହେବ, ସେଇ କେସ୍ରେ ଆମେ ଜାଣିଛେ a1 b2 is not equal to a1 by a2 is not equal to b1 by b2। ଯଦି ମୁଁ ଏଠି ସମୀକରଣକୁ ବଜ୍ରଗୁଣନ କରୁଛି, ବଜ୍ରଗୁଣନ କରିବି, ତାହେଲେ ଏଇଠି କଣ୍ଡିସନ୍ ପୁଣି କ'ଣ ଚେଞ୍ଜ ହେଇଯିବ? ତାମାନେ ମୁଁ କହିବି କି ଏ ଯେଉଁ ବଜ୍ରଗୁଣନ କଲା ପରେ କ'ଣ ହେବ ନା a1 b2 is not equal to a2 b1। ତାମାନେ ମୁଁ କହିପାରିବି, ଯଦି ଏଟାକୁ ଲେଫ୍ଟ ସାଇଡ଼୍କୁ ଆଣିବି ହେରି, ଯଦି ଦୁଇଟା ନମ୍ବର ସମାନ ହିଁ ନୁହଁ, ଇକ୍ୱାଲ୍ ହିଁ ନୁହଁ, ତାହେଲେ ତାଙ୍କୁ ଫେଡ଼ିଲେ କ'ଣ ସେଇଟା ଜିରୋ ହେବ କି? ହେବନି। ତାମାନେ a1 b2 minus a2 b1, a2 b1 is not equal to 0। ତାମାନେ ମାର୍କ କର, ଏଇ ଯେଉଁ କନସେପ୍ଟଟା ଏମିତି ସଲ୍ଭ କରୁଛୁ, ଏଇଟା କେବେ ବି ଜିରୋ ହେବନି। ତାହେଲେ ତୁମମାନେ ଆଉ ଗୋଟେ ଜିନିଷ ବି ଏଠି କ'ଣ ଜାଣିଲ? ଯଦି a1 b2 minus a2 b1ଟା zero ହେଉନି, ତାହେଲେ ସେମିତି ସମୀକରଣର ଗୋଟିଏ ମାତ୍ର ସମାଧାନ ସମ୍ଭବ। ଠିକ୍। ଏବେ ଦେଖ, ମୁଁ ଏଇ ଜିନିଷଟାକୁ ଆଉ ଗୋଟେ ୱେରେ ରିପ୍ରେଜେଣ୍ଟ ଯଦି କରିବି, କ'ଣ ଅଛି? ମୁଁ ଏଠି କହିପାରିବି x divided by equal to ଲେଖିଦେଉଛି y divided by equal to 1 divided by, ମୁଁ ଏଠି ଲେଖିବି b1 b2 c1 c2, ଏଠି ଲେଖିବି c1 c2, ଏଠି ଲେଖିବି a1 a2, ଏଠି ଲେଖିବି a1 a2, ଏଠି ଲେଖିବି b1 b2। Mark କର, ମୁଁ ଯଦି ଇକ୍ୱେସନ୍, ଏ ଯେଉଁ ଫର୍ମୁଲା, ଏ ଯେଉଁ ଲାଇନ୍ଟା ଏଠି ରହିଲା, ୟାକୁ ଯଦି ମୁଁ ଏଠି କହିବି, କ'ଣ ହେବ? ମାର୍କ କର, କେତେ ଆସିଯିବ? X divided by b1 c2 minus b2 c1 equal to y divided by c1 a2 minus c2 a1 equal to 1 divided by a1 b2 minus a2 b1। ଠିକ୍। ଏବେ ତୁମମାନଙ୍କୁ ମୁଁ ବତେଇଲି କି a1 b2 minus a2 b1ଟା କେବେ ବି ଜିରୋ ହେବନି, ଯଦି ତା'ର ଗୋଟିଏ ସମାଧାନ ସମ୍ଭବ। ଯଦି ଗୋଟିଏ ସମାଧାନ ସମ୍ଭବ, କେବେ ବି ଜିରୋ ହେବନି। ଆଚ୍ଛା, ଏତିକି ସମସ୍ତଙ୍କୁ ବୁଝା ପଡ଼ିଥିବ? ଏତିକି ସମସ୍ତଙ୍କୁ ବୁଝା ପଡ଼ିଥିବ? କେତିକି ବୁଝା ପଡ଼ିଲାନି? କେମିତି ସଲ୍ଭ କରିବ? ଗୋଟେ ଆଗ ଇକ୍ୱେସନ୍ ନେଇକି ସଲ୍ଭ କରିକି ଦେଖିବା। ତ ମୁଁ ବୁକ୍ର ହିଁ ଏକ୍ଜାମ୍ପଲ୍ ନେଉଛି। ଗୋଟେ ଏକ୍ଜାମ୍ପଲ୍ ଅଛି 2x minus 3y minus 1 equal to 0। ଏଇଟା ଗୋଟେ equation. 4x plus y minus 9 equal to 0। ତମାନେ ଏଥିରେ a1 b1 c1 a1 a1 a2 b1 b2 c1 c2 ସବୁ ଆଇଡେଣ୍ଟିଫାଏ କରିପାରୁଥିବ। A1 a2 b1, ଏଠି କିଛି ନାହିଁ ମାନେ କେତେ ଅଛି? 1 b2 c1 c2 identify କରିପାରୁଛ। ଯଦି ମୁଁ କହିବି ସଲ୍ଭ କରିକି ଦେଖାଅ, ସଲ୍ଭ କରିକି କୁହ କେତେ ହେବ ବୋଲି, ତମାନେ ଏଠି ଆରାମସେ ସଲ୍ଭ କରିପାରିବ ନା କରିପାରିବନି? ଯଦି ଏକ୍ସର ଯଦି ଫର୍ମୁଲା ପୁରା ଲେଖିବି, ଫର୍ମୁଲା କ'ଣ ନା x divided by ଏଠି କେତେ ରହିବ? C1 C2 C1, sorry, b1 b2 c1 c2। b1 କେତେ? -3। b2 କେତେ? 1। ତାହେଲେ ମୁଁ ଏଠି ଲେଖିବି b1 b2 c1 c2 କେତେ? -1 -9। c1 c2 ଅଛି -1 -9 equal to y divided by, ୱାଇର formula କ'ଣ ଥିଲା ନା c1 c2 a1 a2। c1 c2 କେତେ ନା -1 -9। ଆଉ a1 a2 କେତେ? 2 ଆଉ 4, 2 4। ସେମିତି 1 ଡିଭାଇଡେଡ଼ ବାଇ କେତେ ହେବ ନା 1 ହେଉଛି a1 a2 b1 b2, sorry, b1 b2 -3 ଆଉ 1। ଯଦି ମୁଁ ୟାକୁ ସଲ୍ଭ କରୁଛି, କେତେ ଆସିଯିବ ମୋର? ଦେଖ, ଇଣ୍ଟୁ ହେବ ନା? ସଲ୍ଭ କଲେ ଇଣ୍ଟୁ ହେବ। ଏଇଟା ଏଇଟା ସାଙ୍ଗରେ ଏଇଟା, ୟା ସାଙ୍ଗରେ ଏମିତି ଇଣ୍ଟୁ ହେବ। କରିକି ଦେଖ କେତେ ଆସିବ ନା, ମାର୍କ କର, x divided by କେତେ ରହୁଛି? X divided by minus 3 minus 9 minus 27, sorry, minus 3 minus 9 ଯଦି ମୁଁ ତାକୁ ଇଣ୍ଟୁ କରିବି ତାହେଲେ ରହିବ 27, minus 1 minus 1, 1 minus 1 ହେଲେ କେତେ ହେଇଯିବ? Minus of minus 1 equal to y divided by minus 1 into 4 ହେଲେ ଇଏ ହେଇଯିବ minus 4, minus minus 9 minus 2 ହେଲେ ହେଇଯିବ minus 18 equal to 1 divided by 2 into 1 2, minus 4 minus 3 କଲେ କେତେ ହେଇଯିବ? Minus 12। ଯଦି ୟାକୁ ସଲ୍ଭ କଲି ତାହେଲେ କେତେ ହେବ ଦେଖ, 27, ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ ଏଠି? ପ୍ଲସ୍, ଏଠି ବି ମାଇନସ୍ ମାଇନସ୍ ପ୍ଲସ୍, ଏଠି ବି ମାଇନସ୍ ମାଇନସ୍ ପ୍ଲସ୍। ତାମାନେ ଆସିଯିବ ମୋର x divided by 28, x divided by 28 equal to y divided by 14 equal to 1 divided by 14। ଏଇଟା ହେଇଗଲା ନା? କେତେ ହେଇଯିବ ତାହେଲେ? ମୋତେ ଡିଫରେଣ୍ଟ ଦୁଇଟାରେ କରିବାର ଅଛି। X divided by 28 equal to 1 divided by 14. That means ଏଠି x କେତେ ହେଇଯିବ? X ହେଇଯିବ 28 divided by 14, which is 2. Next କ'ଣ ଥିଲା ନା, y divided by 14 is equal to 1 by 14. That means y divided by y equal to 14 by 14 is equal to 1. Solution ଆମର ବାହାରିଗଲା। Solution କେତେ ହେଲା ନା, x ର value 2, y ର value 1, so 2 1 point is your solution for this equation. ଠିକ୍, ତମମାନେ ଏମିତି ସଲ୍ଭ କରିପାରିବ। ତମମାନଙ୍କୁ କିଛି ନାହିଁ, ଏଇ ଦୁଇଟା ଫର୍ମୁଲା, ତମମାନଙ୍କୁ ଏତେ ଡେରିଭେସନ୍ କରିବାର ହିଁ ନାହିଁ, ଏତେ ସାରା ଡେରିଭେସନ୍ କରିବାର ହିଁ ନାହିଁ। ତମମାନେ ଯଦି ଫର୍ମୁଲା ବି ମନେ ରଖିଛ, ତମମାନଙ୍କ ପାଇଁ ଇଜି ହେବ ଏଇ ଦୁଇଟି ଫର୍ମୁଲା। ବାସ୍, ତମକୁ ଏଇଟା ମନେ ରଖିବାର ଅଛି ଡାଇରେକ୍ଟଲି। ଠିକ୍, ଚଲୋ। ଆଚ୍ଛା, ଗୋଟେ କେସ୍ ମାର୍କ କର। ଯଦି ମୁଁ କହିଲି ଗୋଟେ ଇକ୍ୱେସନ୍ରେ C1 ଆଉ C2 0, ମନେକର ଦୁଇଟା ଇକ୍ୱେସନ୍ ଆମେ କ'ଣ ନିଅନ୍ତି? A1x plus b1y plus c1 equal to 0। ଏଇଟା ହେଇଗଲା ଗୋଟେ ଇକ୍ୱେସନ୍। ଆଉ ଗୋଟେ ଇକ୍ୱେସନ୍ ହେଇଯିବ a2x plus b2y plus c2 equal to 0। ମୁଁ ଯଦି କହିବି କି ଏଇ ଦୁଇଟା ଯାକ ଏଠି 0 ହେଇଗଲା, ତାମାନେ ଇକ୍ୱେସନ୍ ମୋର ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ଇକ୍ୱେସନ୍ ମୋର କେତେ ହେଇଯିବ ନା, a1x plus b1y ଆଉ b1y equal to 0, a2x plus b2y equal to 0। ଯେତେବେଳେ ଏଇ ଦୁଇଟା ଯାକ 0 ହେଇଯିବ, ଯେତେବେଳେ ଏଇ ଦୁଇଟା ଯାକ 0 ହେଇଯିବ, ୟାର ସମାଧାନ କେତେ ହେବ? ୟାର ସମାଧାନ କେତେ ହେବ? ୟାର ସମାଧାନ ସବୁବେଳେ 0 0 ଆସିବ। ସବୁବେଳେ ୟାର ସମାଧାନ 0 0 ଆସିବ। ତମମାନେ ଟ୍ରାଏ କର, ଆଉ କିଛି ବି ପୁଟ୍ କରିକି ଦେଖ, ହେବନି। ଠିକ୍, ଯଦି 0 0 ସମାଧାନ ଆସୁଛି ୟାର, ମାନେ ସେମାନେ କେବଳ ଅରିଜିନ୍, ଆମେ ଯେଉଁ ଏମିତି ଗ୍ରାଫ୍ କରୁଥିଲେ, ସେ ଯଦି ଦୁଇଟା ସରଳ ରେଖା ହେବ, ସେମାନେ କେବଳ 0 0 ପଏଣ୍ଟରେ ହିଁ ମିଟ୍ କରିବେ। ଏଟାକୁ ଅରିଜିନ୍ କହନ୍ତି ନା, ଏଇ ପଏଣ୍ଟରେ ହିଁ ସେମାନେ କେବଳ ମିଟ୍ କରିବେ। ଏମିତି ଯଦି ଦୁଇଟା ସମୀକରଣ ରହିଲା, ସେଇଟାକୁ କହନ୍ତି ସହ ସମୀକରଣ, ସମ ସହ ସମୀକରଣ ତାକୁ କହନ୍ତି। ଗୋଟେ ସେକେଣ୍ଡ, ସମ ସହ ସମୀକରଣ। ଠିକ୍, ତ ତୁମେ ଯଦି ଏମିତି କିଛି ବି ଏକ୍ଜାମ୍ପଲ୍, ମାନେ ତୁମମାନଙ୍କର କେବେ କେବେ ଏକ୍ଜାମ୍ରେ କ'ଣ ହେବ ନା, 1 ମାର୍କର କ୍ୱେଶ୍ଚନ୍ ଆସିଯିବ, ଏମିତି ଦୁଇଟା ସମୀକରଣ ଦେଇଥିବ ଯାହାର C1 ଆଉ C2 0, C1 C2 ହିଁ ନଥିବ। ସପୋଜ୍ ଯଦି ଦୁଇଟା ମୁଁ ଏକ୍ଜାମ୍ପଲ୍ ତୁମକୁ ଏଇଠି ତୁମକୁ ଏକ୍ଜାମ୍ପଲ୍ ଦେଉଛି, ଦେଖ, ମନେକର ମୁଁ କହିବି that x plus y equal to 0, x plus y equal to 0, ଏଇଟା ହେଇଗଲା ଗୋଟେ। ଆଉ ଗୋଟେ ହେଇଯିବ 2x plus 3y equal to 0। ଯଦି ଏମିତି ଦୁଇଟା ସମୀକରଣ ହେଲା, ମାର୍କ କରିବାର C1 C2 ଅଛି କି? C1 C2 ନାହିଁ। ଏଇ ଏମିତି ଗୋଟେ ସମୀକରଣ ହେଲେ ୟାର ସମାଧାନଟା କେତେ ଆସିଯିବ? 0 0 ହେବ ୟାର ସମାଧାନ। ଯଦି ୟାର ସମାଧାନ 0 0 ହେଲା, ଏଇଟାକୁ ଆମେ କହିବା ସହ ସମୀକରଣ। ତମାନେ ସେଠି କ'ଣ 1 ମାର୍କର କ୍ୱେଶ୍ଚନ୍ ପାଇଁ ପୁରା ଇକ୍ୱେସନ୍ ସଲ୍ଭ କରୁଥିବ ବସିକି? ନାଇଁ। ତମାନେ ଦେଖିଲ C1 C2 0, ତାମାନେ ତାର ସମୀକରଣ ହେଇଯିବ 0 0। ଏଇଟା ଗୋଟେ ସମସହ ସମୀକରଣ ହେଲା। ଠିକ୍, ଆଚ୍ଛା, ଆଉ ଗୋଟେ କଣ୍ଡିସନ୍ କ'ଣ କହୁଛି? ଏଇଟା ମନେ ରଖ, ଏଇଟା ସବୁ 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଣ୍ଡିସନ୍ କ'ଣ କହୁଛି? ଆଉ ଗୋଟେ କଣ୍ଡିସନ୍ ହେଉଛି, ମନେକର a1 b2 minus a2 b1, ଏଇଟା 0 ହେଇଗଲା। ଏ ଟିକେ ଆଗରୁ ତୁମକୁ ମୁଁ କହିଥିଲି କି ଏଇଟା 0 ହେବନି। କେଉଁଥିପାଇଁ କହିଥିଲି? ଯଦି କଣ୍ଡିସନ୍ ଆମର ଏଇ ଦୁଇଟା ଯାକ 0 ହେବନି କହିଥିଲି କ'ଣ ମନେ ପଡ଼ୁଛି? ଟିକେ ପ୍ରିଭିୟସ୍ରୁ ରୁହ, ବ୍ୟାକ୍ କରୁଛି, ଦେଖିବ। ଏଇଠି କହିଥିଲି ଏଇଟା ଇକ୍ୱାଲ୍ ଟୁ 0 ହେବନି। କେତେବେଳେ ହେବନି? ଯେତେବେଳେ a1 by a2 is not equal to b1 by b2। ଏଇଟା ଯେତେବେଳେ not equal to ହେଉଛି, not equal to b1 by b2, ତାମାନେ ଏଇଠି ଆସୁଥିଲା କ'ଣ ନା ସମୀକରଣଟି କ'ଣ ହେଉଥିଲା ନା ଗୋଟିଏ ସମାଧାନ ହେଉଥିଲା। ଯଦି ଏଇଟା ଇକ୍ୱାଲ୍ ହେଇଯିବ, ଯଦି ଏଇଟା ଇକ୍ୱାଲ୍ ହେଇଗଲା, ତାହେଲେ ଏଇଟା ବି ଇକ୍ୱାଲ୍ ହେଇଯିବ, ତାହେଲେ ଏଇଟା ବି ଇକ୍ୱାଲ୍ ହେଇଯିବ। ଏଇଟା ଯଦି ଇକ୍ୱାଲ୍ ହେଲା, ତାହେଲେ ଏଇଟା ବି ଇକ୍ୱାଲ୍ ହେଇଯିବ। ଆଉ ଏଇ ଯେଉଁଟା a1 by a2 ଆଉ b1 by b2, ଏଇଟା ବି ଇକ୍ୱାଲ୍ ହେଇଯିବ। ଏଇଟା କେଉଁ କେସ୍ରେ ଇକ୍ୱାଲ୍ ହେବ? ତିନିଟା ଆମେ ଯେଉଁ କଣ୍ଡିସନ୍ ପଢ଼ିଥିଲେ ଫାଷ୍ଟରୁ ମନେ ପକାଅ, a1 by a2 equal to b1 by b2, ଆଉ ୟାର c1 by c2 ବି ତ ଇକ୍ୱାଲ୍। ଏଇ ଯେଉଁ କଣ୍ଡିସନ୍ ଏବେ ମୁଁ ପଢ଼ଉଛି, c1 by c2ଟା ବି ତ ଇକ୍ୱାଲ୍ ହେବ। କାହିଁକି? ଆମେ କହିଥିଲେ ନା c1ଟା ବି 0, c2ଟା ବି 0, ତାମାନେ ଏଇଟା ବି ଇକ୍ୱାଲ୍। କେଉଁ କଣ୍ଡିସନ୍ରେ ଏଇଟା ହେବ ତାହେଲେ? ଏଇଟା ହେଇଯିବ ଅସଂଖ୍ୟ ସମାଧାନ ସମ୍ଭବ ବାଲା କେସ୍। ମନେ ରହିଲା? ଅସଂଖ୍ୟ ସମାଧାନ ସମ୍ଭବ ବାଲା କେସ୍। ଯଦି ଗୋଟେ ସମୀକରଣର c1 ଆଉ c2 0, c1 ଆଉ c2 0 ହେଉଛି, ଆଉ ତା ସାଙ୍ଗେ ସାଙ୍ଗେ ଏଇଟା ହେଉଛି a1 b2 minus a2 b1 equal to 0 ହେଉଛି, ତାହେଲେ ସେଇ କେସ୍ରେ ଏଇଟା ଗୋଟେ ଅସଂଖ୍ୟ ସମାଧାନ ସମ୍ଭବ ବାଲା ଦୁଇଟା ସମୀକରଣ ହେଇଯିବ। ଅସଂଖ୍ୟ ସମାଧାନ ହେଇପାରିବ ତାର। ସଙ୍ଗତ ଓ ନିର୍ଭରଶୀଳ କଣ୍ଡିସନ୍ ମନେ ପଡ଼ୁଛି? ସଙ୍ଗତ ବି ହେବ, ନିର୍ଭରଶୀଳ ବି ହେବ। I hope this is clear now. ଠିକ୍ ଅଛି। ତ ଯେତେବେଳେ ଦୁଇଟା ସମୀକରଣକୁ ସମାଧାନ କରିବାକୁ ଦିଆହେଇଛି, ତୁମମାନେ ଆଗ ଟେଷ୍ଟ କରିଦେବ। ତୁମମାନେ ତ କଣ୍ଡିସନ୍ ଜାଣିଛ ନା, ଆଗ ଟେଷ୍ଟ କରିଦେବ a1 by a2 equal to b1 to b2, ଏଇଟା କ'ଣ ହେଉଛି? ଇକ୍ୱାଲ୍ ଟୁ ହେଉଛି ନା not equal to ହେଉଛି? ଯଦି not equal to ହେଉଛି, ତାହେଲେ ତାର ଗୋଟିଏ ସମାଧାନ ସମ୍ଭବ। ଯଦି ଇକ୍ୱାଲ୍ ଟୁ ହେଉଛି, ତାହେଲେ ଚେକ୍ କରିବ not equal to c1 c2 ହେଉଛି କି କ'ଣ। ଯଦି not equal to c1 c2 ହେଉଛି, ତାହେଲେ ତାର କିଛି ସମାଧାନ ସମ୍ଭବ ବି ନୁହଁ, ତ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଯଦି equal to c1 c2 ହେଉଛି, ତାର ଅସଂଖ୍ୟ ସମାଧାନ ସମ୍ଭବ। I hope this is clear now ସମସ୍ତଙ୍କୁ। ସବୁ ଜିନିଷ ରିଲେଟେଡ୍, ଏମିତି ନୁହେଁ କି ଗୋଟେ ଅନୁଶୀଳନୀ କଲ ତାପରେ ଭୁଲିଯିବ ପାଠ। ଚલો, ଓକେ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଅଣସରଳ ରେଖୀୟ ସହସମୀକରଣଟି ପଢ଼ିବା, ଅଣସରଳ ରେଖୀୟ ସହସମୀକରଣ ଏସବୁ ପଢ଼ିବା। ଆଚ୍ଛା, ତମମାନଙ୍କର ହୋମୱାର୍କ କ'ଣ? ହୋମୱାର୍କ ହେଉଛି ଅନୁଶୀଳନୀ 1Bର ନମ୍ବର 3, ଅନୁଶୀଳନୀ 1Bର ନମ୍ବର 3, 1B, ଅନୁଶୀଳନୀ 1Bର ନମ୍ବର 3 ତମମାନେ କରିଥିବ। ମୁଁ ସବୁଯାକ ଅନୁଶୀଳନୀ ପ୍ରାକ୍ଟିସ୍ କରେଇବି ଲାଷ୍ଟକୁ, ୱାନ୍ସ ଗୋଟେ ଥର ଚାପ୍ଟର ଖତମ ହେଇଯାଉ କରେଇବି। ନହେଲେ ଗୋଟେ କାମ କରିବା, ଆଗ 1 2 3, ନେକ୍ସଟ କ୍ଲାସ୍ରେ 1 2 3 ସଲ୍ଭ କରିବାକୁ ଟ୍ରାଏ କରିବି, ତାପରେ ଆମେ ବାକି ପଢ଼ିବା। ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି, then do subscribe my channel, ଅନ୍ୟମାନଙ୍କ ସାଙ୍ଗେ ସେୟାର କର, ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓକୁ ଲାଇକ୍ କର। ଯଦି କିଛି ସଜେସନ୍ ଦେବାର ଅଛି, କମେଣ୍ଟ ସେକ୍ସନରେ ସଜେଷ୍ଟ କରିପାର। Thank you.